ରାଜୁ, ଏ ରାଜୁ, ତୋ ବୋଉ କାହିଁକି ରେ? କୋଉଠି ତ ଦେଖାଯାଉନି କାହିଁ?
ଇଏ ବାପା, ଇଏ ବୋଉ ପରା ସେପଟେ ଘରେ ଅଛି, ଆଉ ମୁଁ ତା ପାଖକୁ ଗଲେ ମତେ କହୁଛି ଯା ସିଆଡ଼େ ଖେଳିବୁ। ଇରେ ତାର କ'ଣ ହେଇଛି କେଜାଣି?
ହଉ ହଉ, ଠିକ ଅଛି, ତୁ ଏଠି ଖେଳେ, ମୁଁ ଯାଇକି ଦେଖେ କ'ଣ ହେଇଛି ତାର। ସବିତା, ସବିତା, କ'ଣ ହେଇଛି ତମର? ଆଜି କାହିଁ ତମ ମୁହଁ ଶୁଖିକି କଳା କାଠ ପଡ଼ିଯାଇଛି? କ'ଣ ହେଇଛି କୁହ ସବିତା, କୁହ। ସବିତା, କ'ଣ ହେଇଛି ଆଗ ମତେ କହିଲେ ସିନା ଜାଣିବି। କୁହ କ'ଣ ହେଇଛି?
ଭାଉଜ ଫୋନ କରିଥିଲେ, ମୋ ଭାଇ ଦେହ ବହୁତ ଖରାପ, ଭାଇ ଏବେ ଆଇସିୟୁରେ। ଆଉ ଭାଉଜ କହୁଥିଲେ ଭାଇ ଖାଲି ମତେ ଖୋଜୁଛନ୍ତି। କୁହ ମୁଁ ଯିବି କି ନାହିଁ, ସେଇ କଥା ଭାବିକି କାନ୍ଦୁଛି।
ମୁଁ କ'ଣ କରିବି ସେଥିରେ? ତମ ଭାଇ, ତମେ ଯିବ କି ନାହିଁ ତମେ ଚିନ୍ତା କରିକି କହୁନ। ତମେ ଗଲେ ମୁଁ ତମକୁ ମନା କରିବିନି, କି ତମେ ନଗଲେ ବି ମୁଁ ତମକୁ ଯିବାକୁ କହିବିନି। ସମ୍ପର୍କ କ'ଣ ତମେ ଛିଡ଼େଇ ଦେଇଛ? ତମ ଭାଇ ଭାଉଜ ଛିଣ୍ଡେଇଛନ୍ତି। 1.5 ବର୍ଷ ହେଲା କଥାବାର୍ତ୍ତା ହଉନ। ସମ୍ପର୍କଟା ଯଦି କଥାରେ ଛିଡ଼ି ଯାଉଥାନ୍ତା, ତମେ ଆଜି ଏଠି ବସି କାନ୍ଦୁ ନଥାନ୍ତ। ତେଣୁ ତମେ ଡିସାଇଡ୍ କର, ତମେ ଯିବ କି ନାହିଁ। ହେଲେ ମୁଁ ମନା କରିବିନି।
ବୋଉ, ଜାଣିଛୁ, ୟାଙ୍କର ଏବେ ଅଫିସ ଜମା ଠିକଠାକ ଚାଲୁନି, ସିଚୁଏସନ ବହୁତ ଖରାପ ଚାଲିଛି।
ହଉ ରେ ମା, ତୁ ଆଉ ମନ ଦୁଃଖ କରେ ନା। ମୁଁ ବାପାଙ୍କୁ କହୁଛି, ସେ ତତେ କିଛି ସାହାଯ୍ୟ କରିବେ।
ହଇଓ ଚମ୍ପାବତୀ, ଏ ମୋ ଝିଅକୁ ମୁଁ କଣ କିଛି ଦେଇପାରୁନି ଯେ ତମେ ମତେ କହିବାକୁ ପଡିବ? ହଁ, ଇଏ ରହରେ ମା, ମୁଁ କଣ ଗୋଟେ ବ୍ୟବସ୍ଥା କରୁଛି। ଏ ମାରେ, ହେଇ ନେ।
ଇଏ କଣ କରୁଛ ବାପା? ତମ ପୁଅର ଟଙ୍କା ଦରକାର ଥିଲା ବୋଲି ତମକୁ ମାଗିଥିଲେ, ହେଲେ ତମେ କଣ କହିଲ? ବାଜ୍ୟ ଖର୍ଚ୍ଚ କରିବା ପାଇଁ ତମ ପାଖେ ଟଙ୍କା ନାହିଁ। ଏବେ ପୁଣି ଟଙ୍କା କୁଆଡୁ ବାହାରି ଆସିଲା? ହଁ।
ଆଲୋ ବୋହୂ, ତୁ ଏମିତି କଣ କହୁଛୁ ବାପାଙ୍କୁ?
ହଇଆ, ଶୁଣୁଛ? କୁଆଡେ ଗଲ ମ? ଜଲ୍ଦି ଏଠିକି ଆସ। ହେଇ ଦେଖ, ବାପା କେମିତି ତମ ଭଉଣୀକୁ ଚେକ୍ ବୁକ୍ ଦେଇ ପକଉଛନ୍ତି। ଆଉ ତମେ ମାଗିଲା ବେଳୁ କହୁଥିଲେ ନା କଣ ବାଜ୍ୟ ଖର୍ଚ୍ଚ ପାଇଁ ଟଙ୍କା ନାହିଁ, ହେଲେ ଏବେ ଟଙ୍କା କୁଆଡୁ ବାହାରି ଆସିଲା?
ଭାଉଜ, ତମେ ରାଗନି।
ଶୁଣୁ ସବିତା, ଏବେ ତ ବାହାଘରରେ ଯୋଉ ସବୁ ଟଙ୍କା ଖର୍ଚ୍ଚ ହେଇଥିଲା, ଆଉ ଥରକୁ ଥର ସବୁବେଳେ ତୋରି ପାଇଁ ହିଁ ଖର୍ଚ୍ଚ ହଉଛି ନା, ସବୁବେଳେ ତତେ ହିଁ ଦିଆଯାଉଛି। ମୋ ବେଳକୁ ମାଗିଲା ବେଳକୁ କିଛି ନାହିଁ। ଶୁଣୁ, ତୁ ଆଉ ଆମ ଘରକୁ ଆସିବା ଦରକାର ନାହିଁ କି ତୋ ପାଇଁ ଆମେ ଆଉ ଟଙ୍କା ଖର୍ଚ୍ଚ କରିପାରିବୁନି। ଏଠୁ ଚାଲିଯା।
ସବିତା, କ'ଣ ହେଲା? ତମକୁ ବାରମ୍ବାର ମନା କରୁଛି ଘର କଥା ଏଠି ଜଣେଇବନି ବୋଲି, ତମେ ଜଣେଇଦେଲ। ସ୍ତ୍ରୀ ଲୋକଟା ପେଟରେ କିଛି କଥା ରହେନି।
ମୁଁ ଜଣେଇନି କିଛି, ଖାଲି ବୋଉ ଆଗରେ ଯାହା କହୁଥିଲି।
ଶୁଣ, ମୋର ଯାହା ଅଛି ସେଇଥିରେ ଚଳିବା, ଯାହା ଇନକମ୍ କରିବି ସେଇଥିରେ ହିଁ ଖାଇବା। ମୁଁ ତମକୁ ଯେମିତି ରଖିବି ତମେ ସେମିତି ଚଳିବ। ଯଦି ମୁଁ ଗୋଟେ ରୁଟି ଆଣିବି, ଫାଳେ ଫାଳେ କରିକି ଖାଇବା। ଚାଲ ଏଠୁ। ଆରେ ସବିତା, ଏଠି ବସି ଭାବିଲେ କିଛି ହବନି। ମେଡିକାଲ ଯିବା ପରା କହୁଥିଲ, ଚାଲ ଯିବା।
ହଁ ହଁ, ଚାଲ ଚାଲ, ଆମେ ଯିବା।
ସବିତା, ବହୁତ ବଡ଼ ଭୁଲ କରିଛି ମୁଁ। ତମେ ଆସିଛ ତମ ଭାଇଙ୍କୁ ଦେଖିବାକୁ, ମତେ କ୍ଷମା କରିଦିଅ।
ହଉ ଭାଉଜ, କାନ୍ଦନି, କୁହ କଣ ହେଇଛି ମୋ ଭାଇର?
କଣ ଗୋଟେ ଅଜଣା ରୋଗରେ ତମ ଭାଇଙ୍କ ଅବସ୍ଥା ଏମିତି ହେଇଛି। ଜାଗା ବାଡ଼ି ଅଧେ ବିକ୍ରି କରିସାରିଲିଣି, ତଥାପି ତାଙ୍କ ଦେହ ଭଲ ହଉନି ସବିତା।
ଭାଉଜ, ଏଇ ନିଅ, ଏଇ ଚୁଡ଼ି ଦିଟା ବିକ୍ରି କରି ମୋ ଭାଇକୁ ଭଲ କର।
ସବିତା, ମୁଁ ତମକୁ କଣ କହି ଧନ୍ୟବାଦ ଦେବି?
ସବିତା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ ମୋ ଭଉଣୀ।
ହଉ ଭାଇ, ବଡ଼ ହେଇ ତୁ ସାନ ଭଉଣୀକୁ କଣ କ୍ଷମା ମାଗୁଛୁ ଯେ? ତୁ ଜଲ୍ଦି ଠିକ ହେଇଯା, ମୋର ଆଉ କିଛି ଦରକାର ନାହିଁ।
ଆରେ ତୁ ଏବେ ଆସିଗଲୁ, ଏବେ ମୋ ଦେହ ପୁରା ଠିକ ହେଇଯିବ।
ଆରେ ଏଇଟା ବା ରକ୍ତର ସମ୍ପର୍କ, ଆକୁ କଣ କିଏ କାଟି ପାରିବ ନା ଛିଣ୍ଡେଇ ପାରିବ? ହଉ ହଉ, ଚାଲ ଚାଲ, ସମସ୍ତେ ଘରକୁ ଯିବା ଚାଲ।
ହେଲୋ ସାଙ୍ଗମାନେ, ତମମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ସାଙ୍ଗେ ସାଙ୍ଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଦୁଷ୍ଟ ପୁଅର ଦୁଷ୍ଟାମି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ତମ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।